ଜୟ ଜଗନ୍ନାଥ। ନାଁ କହିବେ?
ରାମେଶ୍ୱର ପ୍ରସାଦ ପଟ୍ଟନାୟକ। ମୁଁ ବ୍ରହ୍ମପୁରର, ମୁଁ ରହେ ବାଙ୍ଗାଲୋରରେ। ଆଉ ମୁଁ
ରାମେଶ୍ୱର ପ୍ରସାଦ ପଟ୍ଟନାୟକ, ବଢ଼ିଆ ନାଁଟିଏ। ମାନେ ରାମ ଆଉ ଈଶ୍ୱରଙ୍କ ପ୍ରସାଦରୁ ମହାପ୍ରଭୁ ମାନେ ଇଏ ମହାପ୍ରଭୁ ଦେଇଛନ୍ତି, ନାଁ ରଖିଦେଇଛନ୍ତି ବାପା ମା ରାମେଶ୍ୱର ପ୍ରସାଦ ପଟ୍ଟନାୟକ। ଆଉ ଆଚ୍ଛା, ଭଲ କଥାଟିଏ। ବାଙ୍ଗାଲୋରରେ?
ବାଙ୍ଗାଲୋରରେ ମୁଁ ରହେ।
କେଉଁ ଜାଗାରେ?
କୋରମଙ୍ଗଲା।
କୋରମଙ୍ଗଲା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ଅନୁଭୂତି ରହିଛି 2024 ଫେବୃଆରୀର। ତ ମୁଁ ଅଫିସରେ ଯେଉଁ କାମ କରେ, ମୁଁ ଟ୍ରାଫିକ୍ ଆଭଏଡ଼ କରିବା ପାଇଁ ବୋଲି ସକାଳ 7ଟାରେ ଅଫିସ୍ ଯାଏ, 1ରେ ଦିନ ବାହାରିକି ପୁଣି ଆସି ଘରୁ କାମ କରେ। ତ ସେଇଠି ଗୋଟେ କର୍ଣ୍ଣାଟକା ମୋର ମ୍ୟାନେଜର ଜଣେ ଥିଲେ, ସିଏ ବ୍ରେକଫାଷ୍ଟରେ ବସିକି କଥା ହେଲା ବେଳେ ମୋତେ ପଚାରନ୍ତି ଓଡ଼ିଶା ବିଷୟରେ। ଥରେ ଏମିତି ପଚାରିଲେ, ମୁଁ ବହୁତ ରହସ୍ୟ ଶୁଣିଛି ପୁରୀ ମନ୍ଦିର ବିଷୟରେ। ତ କୁହନ୍ତି କି ଯେଉଁ ବାନାଟା ଉଡ଼େ ମନ୍ଦିରରେ, ସେଇ ବାନାଟା ମାନେ ପବନର ଅପୋଜିଟ୍ ଡିରେକ୍ସନରେ ସବୁବେଳେ ଉଡ଼େ। ଏଇ କଥା ତ ଆମେ ପିଲାବେଳେ ଶୁଣିଛୁ। ମୁଁ ମାନେ ବିଶ୍ୱାସରେ ଚାଲିଛି ଜିନିଷ, ମୁଁ ସେ ବିଷୟରେ ଧ୍ୟାନ ବି ସେତେ ଦେଇନି। ମୁଁ କହିଲି ହଁ, ମୁଁ ଶୁଣିଛି ବି, ବଟ୍ ସବୁ କୁହନ୍ତି। ତ ତାପରେ ଯେତେବେଳେ ମୁଁ 2024 ଫେବୃଆରୀରେ ଆସିଲି, ମୋ ବଡ଼ ବାପାଙ୍କର ଦେହାନ୍ତ ହେଇଯାଇଥିଲା, ଆମେ ଏଇଠି କାର୍ଯ୍ୟକ୍ରମ ପାଇଁ ହେଲେ ଆସିଥିଲୁ। ମୁଁ ଆସିଲି ଏଇଠି, ମନ୍ଦିରକୁ ତ ଯିବାର ନାହିଁ, ଏଇଠି ଠିଆ ହେଇକିରି ମୁଣ୍ଡିଆ ମାରୁଛି ପତିତପାବନଙ୍କୁ। ମୁଁ ଦେଖିଲି କି ଏଇ ବାନାଟା ଗୋଟିଏ ଡିରେକ୍ସନରେ ଉଡ଼ୁଛି, ଏଣ୍ଡ ପାଖରେ ସେଇ ଯେଉଁ ମନ୍ଦିର ଅଛି ସେଇ ବାନାଟା ବି ସେମ୍ ଡିରେକ୍ସନରେ ଉଡ଼ୁଛି। ତ ଖାଲି ମୁଁ ହାତ ଯୋଡ଼ି ମୁଣ୍ଡିଆ ମାରିଲି, ପ୍ରଭୁ ଯେଉଁ କହୁଛନ୍ତି ଏଇଟା କ'ଣ ସତ କଥା? ତ ମୁଁ ଏତିକି କହିଛି, ଆଖି ଦେଖା କଥା କି ପାଖାପାଖି 3 ମିନିଟ୍ ଲାଗିଲା, ସେଇ ବାନା ସେଇ ଗୋଟିଏ ଡିରେକ୍ସନରେ ଉଡ଼ୁଛି। ପୁରୀର ବାନାଟା ଯେଉଁ ଥିଲା, ମନ୍ଦିରର ମୁଖ୍ୟ ବାନା, ଡିରେକ୍ସନ୍ ତାର ଧୀରେ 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 ଚେଞ୍ଜ କଲା, ଏଣ୍ଡ 360 ଡିଗ୍ରୀ ପୁରା ବୁଲିକି, ମାନେ ଏଇଟା 10 ସେକେଣ୍ଡରେ ହେଇନି, ମୁଁ କହୁଛି 2ରୁ 3 ମିନିଟ୍ ପାଖାପାଖି ଲାଗିଲା। ଧୀରେ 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 ପୁରା 360 ଡିଗ୍ରୀ ବୁଲିକି ପୁଣି ସେମ୍ ଡିରେକ୍ସନରେ ଆଗରୁ ଯେଉଁ ବୁଲୁଥିଲା, ଉଡ଼ୁଥିଲା, ସିଏ ସେଇ ଉଡ଼ିଲା। ଆର ମନ୍ଦିରର ବାନାଟା ସେଇ ଗୋଟିଏ ଡିରେକ୍ସନରେ ଅଛି। ଏଇ ଯେଉଁ ମୁଖ୍ୟ ବାନା ପତିତପାବନଙ୍କର, ସିଏ ଯେମିତି ଉଡ଼ିଲା, ମୋତେ ସେଇଟା ସାକ୍ଷାତ ପୁରା ବିଶ୍ୱାସ ଯେଉଁ ଥିଲା ସେଇ ଜିନିଷ ଆସିଲା। ଆଉ ଏଇଟା ଆଖି ଦେଖିବା କଥା ଆଜ୍ଞା। ତ ସେଇ ଜାଗାରେ ମୁଁ ଯାଇକି ତାଙ୍କୁ ସେଇ ଜିନିଷ କହିଲି, ସେ ବି ଆଶ୍ଚର୍ଯ୍ୟଚକିତ ହେଇଗଲେ। ତ ସେଇଆ ହିଁ ମୋର ମାନେ ଆଖି ଦେଖା ଅନୁଭୂତି ରହିଛି ଯେଉଁ।
ବାସ୍ତବରେ ଗୋଟେ ଭଲ କଥା କ'ଣ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତ ମନୁଷ୍ୟ। ତାଙ୍କ ରହସ୍ୟକୁ ଦେବତାମାନେ ଜାଣିପାରନ୍ତିନି, ଆଉ ଆମେ ତ ଛାର ମଣିଷ। ଆଉ ବାସ୍ତବରେ ସବୁଠାରୁ ଓଲଟା, ଯେତେ ସବୁ ଓଲଟା ଦୁନିଆରେ ଦେଖିବେ, ସବୁ ଓଲଟା କଥା ତକ ଜଗନ୍ନାଥଙ୍କ ପାଖରେ ଦେଖିବେ। ହଁ, କାରଣ କ'ଣ ନା ଦୁନିଆରେ ସବୁଠି ଚାଉଳରୁ ଅନ୍ନ ହୁଏ। ଆମେ ସମସ୍ତେ ଚାଉଳ ପକାଇବା, ଅନ୍ନ ହେବ ନା ଆଉ। କିନ୍ତୁ ମହାପ୍ରଭୁଙ୍କର ଅନ୍ନରୁ ଚାଉଳ ହୁଏ। ହଁ।
ହଁ, ନିର୍ମାଲ୍ୟ।
ନିର୍ମାଲ୍ୟ ପାଉଛ ନା ନାହିଁ?
ପାଉଛି, ୟେସ୍।
କେତେ ବର୍ଷ ହେଲା ବାଙ୍ଗାଲୋର ରହିଲେଣି?
ମୁଁ ବାଙ୍ଗାଲୋର ରହିବାର 8 ବର୍ଷ ହେଇଯିବ ଏ ବର୍ଷ।
ବର୍ଷର ଅଭିଜ୍ଞତା ବାଙ୍ଗାଲୋରରେ। ଘରଦ୍ୱାର କିଣି ସାରିଲଣି ନା?
ନା, ମୋତେ ଘର ଦ୍ୱାର ସେପଟେ କିଣିବାର ଇଚ୍ଛା ନାହିଁ। ମୋତେ ପୁଣି ସବୁ ସରିଲା ପରେ ପୁଣି ଓଡ଼ିଶା ଆସିକି ରହିବାର ଇଚ୍ଛା ଅଛି। ମୁଁ ବାହାରେ ରହିବାକୁ ଚାହୁଁନି।
ମାନେ ମୋ ଓଡ଼ିଶା ଭଲ, ମୁଁ ଭଲ, ଆମେ ଓଡ଼ିଆ ଭାରି ବଢ଼ିଆ, ନାଇଁ କି? ହଉ, ନାଇଁ, କିନ୍ତୁ କର୍ମକ୍ଷେତ୍ର ତ କରିବାକୁ ପଡ଼ିବ। ଆମେ ତ କର୍ମ କରୁଛେ, ତେଣୁ ଆମକୁ ତ ଯିବାକୁ ପଡ଼ିବ। କିନ୍ତୁ ଠିକ୍ ଅଛି, ମହାପ୍ରଭୁ କରନ୍ତୁ। ତେବେ ଗୋଟେ କଥା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
କିଛି ନେଇକି ଆସିନି, କିଛି ନେଇକି ଯିବାନି। ଯେଉଁ ପରିବାର ବିଷୟରେ ସମସ୍ତଙ୍କର ମାନେ ବାନ୍ଧବ ବାନ୍ଧବ ଭିତରେ ଅଶାନ୍ତି କରିକି ରହୁଛନ୍ତି, ବେଟର ମିଶିକିରି ରହିବାଟା ଭାରି ଭଲ। ମୁଣ୍ଡିଆ ମାରନ୍ତୁ, କିଛି ନେଇକି ଯିବେନି, ଖାଲି ଝଗଡ଼ା ଝାଟିରେ କିଛି ନାହିଁ। ତ ସେଇ ଭଗବାନଙ୍କୁ ଡାକିଥାନ୍ତୁ, ମିଳିମିଶିକି ରୁହନ୍ତୁ, ସେତିକି ହିଁ, ଆଉ କିଛି ନାହିଁ।
ସମସ୍ତେ ଆମେ ମିଳିମିଶି ଚଳିବା, ବସୁଧୈବ କୁଟୁମ୍ବକମ୍। ଭଲ କଥାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ଦେଖେ। ବାପା ମା ଥିଲେ ଦିନ ରାତି ଚାଲିଥାଏ ବାଙ୍ଗାଲୋରରେ। ଆଉ ମୋର ତ ଛୁଆଟେ କାଲି ବର୍ଷ ପୁରାଣି ଥିଲା, ଆଣିଥିଲୁ। ତ ସିଏ ଅଛି ବୋଲି ଆମେ ଟିଭି ଜେନେରାଲି ଲଗାଉନୁ। ମାତ୍ର ଯେତେବେଳେ ବି ସକାଳୁ ମୁଁ 6ଟା 7ଟାରେ ଉଠେ, ଫାଷ୍ଟରେ ଲଗେଇକି ୟୁଟ୍ୟୁବ୍ ଚ୍ୟାନେଲରେ ଚାଲିଥାଏ, ମ୍ୟୁଟ୍ରେ ଚାଲିଥାଏ, ସାଉଣ୍ଡ ଆମେ ଲଗାଉନି। ତ ସିଏ ଉଠେ, ଏବେ ସିଏ ଦେଖି ଦେଖି ପାଖାପାଖି 2 ମାସ ହେଲା ଶିଖିଦେଇଛି। ଡାଇରେକ୍ଟଲି ଜଗନ୍ନାଥଙ୍କୁ ଦେଖିଲେ ନମ ନମ ବୋଲି ହାତ ଟେକି ଦେଉଛି ସିଏ, ସେଇଟା ଯେଉଁଟାକି ବହୁତ ଭଲ ଲାଗେ। ତ ସେତିକି। ତ ସେଇ ୟୁଟ୍ୟୁବ୍ରେ ହିଁ ଆମେ ଦେଖୁ ଯେତେବେଳେ ବି ହେଇପାରେ, ଟିଭିରେ ହିଁ, ଟିଭିରେ।
କିଛି ଅସୁବିଧା ନାହିଁ, ଡିଜିଟାଲ ଦୁନିଆ। ତାପରେ ତମେ ବି ଯେଉଁଠି ଅଛ ସେ ଡିଜିଟାଲ ସେକ୍ଟର ସେ, ଆଉ ସେଠି ମୋବାଇଲରେ ଦେଖାହେଲା, ଅସୁବିଧା କ'ଣ ହେଇଯାଉଛି?
ଠିକ୍ ଅଛି।
ଦେଖୁଛ ତ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ମିଳୁଛି, ସେତିକି ବଡ଼ କଥା।
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।